ଆତ୍ମନେ ନମଃ। ପ୍ରଣାମ। ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଶ୍ଲୋକ 15ରୁ 19 ପର୍ଯ୍ୟନ୍ତ ବ୍ୟାଖ୍ୟା ଶୁଣିବା। ପାଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରಂ ଦଦ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦର। ଅର୍ଥାତ୍ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ ତଥା ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ଭୟଙ୍କର କର୍ମ କରୁଥିବା ବୃକୋଦର ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଏଥର ବ୍ୟାଖ୍ୟା ଶୁଣନ୍ତୁ। ହୃଷିକେଶ କହିଲେ ଅନ୍ତର୍ଯାମୀ, ଅର୍ଥାତ୍ ଯେ ସମସ୍ତଙ୍କର ଅନ୍ତରର କଥା ଜାଣିପାରନ୍ତି, ସେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପକ୍ଷରେ ଠିଆ ହୋଇ ପାଞ୍ଚଜନ୍ୟ ନାମକ ଶଙ୍ଖ ବଜାଇଲେ। ପଞ୍ଚଜନ ନାମକ ଶଙ୍ଖ ରୂପଧାରୀ ଏକ ରାକ୍ଷସକୁ ଭଗବାନ ମାରି ଦେଇଥିଲେ। ମାରିବା ପରେ ସେହି ଶଙ୍ଖକୁ ସେ ଜୋରରେ ବଜାଇଲେ ଏବଂ ନିଜ ପାଖରେ ରଖିଲେ। ସେହି ଶଙ୍ଖର ନାମ ହେଲା ପାଞ୍ଚଜନ୍ୟ। ରାଜସୂୟ ଯଜ୍ଞ ସମୟରେ ଅର୍ଜୁନ ଅନେକ ରାଜାଙ୍କୁ ହରାଇ ବହୁ ଧନ ଏକାଠି କରିଥିଲେ। ଏଥିପାଇଁ ଅର୍ଜୁନଙ୍କର ଅନ୍ୟ ନାମ ଧନଞ୍ଜୟ। ନିବାତ କବଚ ବୋଲି ଏକ ରାକ୍ଷସର ବଧ କରିଥିବା ବେଳେ ଇନ୍ଦ୍ର ଅର୍ଜୁନଙ୍କୁ ଦେବଦତ୍ତ ନାମକ ଶଙ୍ଖ ଦେଇଥିଲେ। ଅର୍ଜୁନ ଦେବଦତ୍ତ ଏହି ଶଙ୍ଖକୁ ବଜାଇଲେ, ତାର ଉଚ୍ଚ ଓ ଭୟଙ୍କର ଶବ୍ଦରେ ଶତ୍ରୁପକ୍ଷ ଥରି ଉଠିଲେ। ଭୀମକର୍ମା ବୃକୋଦରଃ କାହିଁକି କୁହାଯାଇଛି? ହିଡ଼ିମ୍ବାସୁର, ବକାସୁର, ଜଟାସୁର, କୀଚକ, ଜରାସନ୍ଧ ଆଦି ରାକ୍ଷସକୁ ମାରିଥିବାରୁ ଭୀମଙ୍କର ଅନ୍ୟ ନାମ ଭୀମକର୍ମା। ତାଙ୍କ ପେଟରେ ବୃକ ନାମକ ଅନ୍ୟ ଏକ ବିଶେଷ ଅଗ୍ନି ଥିବାରୁ ତାଙ୍କର ଅନ୍ୟ ନାମ ବୃକୋଦର ମଧ୍ୟ। ଭୀମ ଏକ ବିରାଟ ଆକୃତିର ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ଏହାପରେ ଶ୍ଲୋକ 16। ଅନନ୍ତ ବିଜୟಂ ରାଜା କୁନ୍ତି ପୁତ୍ରୋ ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଅର୍ଥାତ୍ କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ତଥା ନକୁଳ ଓ ସହଦେବ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଏଥର ବ୍ୟାଖ୍ୟା ଶୁଣନ୍ତୁ। ପାଣ୍ଡୁଙ୍କର ଦୁଇ ପତ୍ନୀ ଥିଲେ, କୁନ୍ତି ଓ ମାଦ୍ରୀ। କୁନ୍ତୀଙ୍କର ତିନୋଟି ପୁତ୍ର, ମାଦ୍ରୀଙ୍କର ଦୁଇ ପୁତ୍ର ଥିଲେ। ସଞ୍ଜୟ ଯୁଧିଷ୍ଠିରଙ୍କୁ ରାଜା କୁନ୍ତି ପୁତ୍ର କହିଛନ୍ତି। ସଞ୍ଜୟ ତ ଭୂତ ଭବିଷ୍ୟତ ସବୁ ଦେଖିପାରୁଥିଲେ, ତେଣୁ ସେ ଜାଣି ଜାଣି ରାଜା ଯୁଧିଷ୍ଠିରଙ୍କୁ କହିଛନ୍ତି, କାରଣ ସେ ଇସାରା ଦେବାକୁ ଚାହୁଁଥିଲେ ଯେ ଭବିଷ୍ୟତରେ ଧର୍ମରାଜ ଯୁଧିଷ୍ଠିର ହିଁ ସମଗ୍ର ଭୂମଣ୍ଡଳର ରାଜା ହେବେ। ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ଓ ନକୁଳ ସୁଘୋଷ ନାମକ ଶଙ୍ଖ ଓ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଏହାପରେ ଶ୍ଲୋକ ନମ୍ବର 17 ଏବଂ 18। କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତ ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ଅର୍ଥାତ୍ ହେ ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ତଥା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଏ ସମସ୍ତେ ସବୁ ଦିଗରୁ ଭିନ୍ନ ଭିନ୍ନ ନିଜ ନିଜର ଶଙ୍ଖ ବଜାଇଲେ।
ଏହାର ବ୍ୟାଖ୍ୟା ଶୁଣିବା। ମହାରଥୀ ଶିଖଣ୍ଡୀ ବଡ଼ ସୁରବୀର ଥିଲେ। ସେ ପୂର୍ବ ଜନ୍ମରେ ଅମ୍ବା ଥିଲେ। ଏହି ଜନ୍ମରେ ଦ୍ରୁପଦଙ୍କର କନ୍ୟା ରୂପେ ଜନ୍ମଗ୍ରହଣ କଲେ। ବହୁ ତପସ୍ୟା ପରେ ଏକ ଯକ୍ଷ ତାଙ୍କୁ ପୁରୁଷତ୍ୱ ପ୍ରଦାନ କଲେ। ସୁଭଦ୍ରା ଓ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ମହାନ ଯୋଦ୍ଧା ବୀର ଥିଲେ। କୌରବଙ୍କର ଚକ୍ରବ୍ୟୁହରେ ପ୍ରବେଶ କରି ନିଜର ସାହସ ବଳରେ ଅନେକ ବୀରଙ୍କୁ ମାରିଥିଲେ। ଏହିପରି ପାଣ୍ଡବମାନଙ୍କର ଅନେକ ରଥୀ ମହାରଥୀମାନଙ୍କର ନାମ ସଞ୍ଜୟ ନେଇଛନ୍ତି। ସଞ୍ଜୟ କୌରବ ସେନାଙ୍କର କେବଳ ଭୀଷ୍ମଙ୍କ ନାମ କହିଲେ, କିନ୍ତୁ ପାଣ୍ଡବଙ୍କର 18 ଜଣ ବୀରଙ୍କର ନାମ କହିଲେ। ଏଥିରୁ ଜଣାପଡ଼ୁଛି ଯେ ସଞ୍ଜୟଙ୍କ ମନରେ କୌରବଙ୍କ ପ୍ରତି ଆଦର ନଥିଲା। ସେମାନେ ଅଧର୍ମରେ ଯୁଦ୍ଧ କରୁଛନ୍ତି ବୋଲି ସେ ବେଶୀ ବର୍ଣ୍ଣନା କରୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଧର୍ମପକ୍ଷ ଥିବାରୁ ତାଙ୍କର ଏମାନଙ୍କ ପ୍ରତି ଆଦର ଭାବ ଥିଲା ଓ ସେ କହିଲା ବେଳେ ବହୁତ ଖୁସି ମଧ୍ୟ ହେଉଛନ୍ତି। ଶ୍ଲୋକ ନମ୍ବର 19। ସଘୋଷୋଧାର୍ତ୍ତରାଷ୍ଟ୍ରାଣାं ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀं ଚୈବ ତୁମୁଳ ବ୍ୟନୁନାଦୟନ୍। ଅର୍ଥାତ୍ ପାଣ୍ଡବ ସେନାଙ୍କ ଶଙ୍ଖର ସେହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ କମ୍ପମାନ କରି ଅନ୍ୟାୟପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନାଦିଙ୍କର ହୃଦୟକୁ ବିଦୀର୍ଣ୍ଣ କଲା। ଏଥର ବ୍ୟାଖ୍ୟା ଶୁଣନ୍ତୁ। ପାଣ୍ଡବ ସେନାଙ୍କର ଶଙ୍ଖନାଦର କି ପ୍ରଭାବ କୌରବ ସେନାଙ୍କ ଉପରେ ପଡ଼ିଲା, ଏହି ଶ୍ଲୋକରେ ସଞ୍ଜୟ କହିଛନ୍ତି। ପାଣ୍ଡବ ସେନାଙ୍କର ଶଙ୍ଖଧ୍ୱନି ଏତେ ଗମ୍ଭୀର, ଉଚ୍ଚ ଓ ଭୟଙ୍କର ଥିଲା ଯେ ଆକାଶ, ପୃଥିବୀ ଆଦି ଥରି ଉଠିଲା। ଅନ୍ୟାୟପୂର୍ବକ ରାଜ୍ୟ ଗ୍ରହଣ କରିଥିବା ଦୁର୍ଯ୍ୟୋଧନ ଓ ତାଙ୍କ ପକ୍ଷରେ ଠିଆ ହୋଇଥିବା ଅନ୍ୟ ରାଜାମାନେ ମଧ୍ୟ ଡରିଗଲେ ବା ବିଚଳିତ ହୋଇଗଲେ। ତାତ୍ପର୍ଯ୍ୟ ହେଲା, ଅସ୍ତ୍ର ଦ୍ୱାରା ହୃଦୟକୁ ଆଘାତ କଲେ ଯେମିତି କଷ୍ଟ ହୁଏ, ଧ୍ୱନିରେ ବା ଅତି ଜୋର ଶବ୍ଦରେ ମଧ୍ୟ କଷ୍ଟ ହୁଏ। ଧ୍ୱନିର ବିଭିନ୍ନ ଚରଣ ଥାଏ। ବଂଶୀ ଧ୍ୱନି ବା ବୀଣା ଏଗୁଡ଼ିକ ଧୀରେ ଧୀରେ ବଜା ହୁଏ, ତେଣୁ ଶ୍ରୁତି ମଧୁର ଲାଗେ। କିନ୍ତୁ ଧ୍ୱନି ଯଦି ଅତି ଜୋର ହୋଇଯାଏ, ତା'ର ଭାଇବ୍ରେସନରେ ସେହି ସ୍ଥାନର ବାୟୁମଣ୍ଡଳ ପ୍ରତିଧ୍ୱନି ହେବାକୁ ଲାଗେ। ଏହାଦ୍ୱାରା ଯେଉଁମାନଙ୍କ ହୃଦୟ ଦୁର୍ବଳ, ସେମାନେ ବେହୋସ ବି ହୋଇଯିବାର ପ୍ରମାଣ ଅଛି। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏକଥା କହିଲା ବେଳେ କହିପାରିଥାନ୍ତେ, ଆପଣଙ୍କ ପୁତ୍ରମାନେ କି କୌରବ ସେନାମାନେ ଶଙ୍ଖଧ୍ୱନି ଶୁଣି କାନରେ ହାତ ଦେଲେ ବା କଷ୍ଟ ପାଇଲେ। କିନ୍ତୁ ସେ ତା ନ କହି କହୁଛନ୍ତି, ଧୂର୍ତ୍ତତା କରି ଯେଉଁମାନେ ରାଜ୍ୟ ପାଇଛନ୍ତି ବା ଅନ୍ୟର ସହିତ ରାଜ୍ୟ ପାଇଛନ୍ତି, ସେଥିପାଇଁ ଧାର୍ତରାଷ୍ଟ୍ରାଣାಂ ତାବକୀନାନାಂ ଶବ୍ଦ ପ୍ରୟୋଗ କରିଛନ୍ତି। ଯୁଧିଷ୍ଠିରଙ୍କୁ ରାଜା କରାଗଲା। ସେ ଧର୍ମାତ୍ମା ଥିଲେ, ଧର୍ମର ସହିତ ପ୍ରଜାଙ୍କର ପାଳନ କରୁଥିଲେ। ପ୍ରଜାମାନେ ତାଙ୍କୁ ବହୁତ ଭଲ ପାଉଥିଲେ, ସବୁଠି ଶାନ୍ତି ଥିଲା। କିନ୍ତୁ ଦୁର୍ଯ୍ୟୋଧନ ଛଳ କପଟ କରି ଯୁଧିଷ୍ଠିରଙ୍କୁ ବନବାସ ପଠାଇଲେ ଓ ନିଜେ ନିଜେ ରାଜା ହୋଇଗଲେ। କିନ୍ତୁ ସେ ପ୍ରଜାଙ୍କୁ ବହୁତ ଭଲ ଭାବରେ ଚଳାଉଥିଲେ, ଧର୍ମର ସହିତ ଲାଳନ ପାଳନ କରୁଥିଲେ। ଯେମିତି ଯାହା ଯୁଧିଷ୍ଠିର କରୁଥିଲେ, ଠିକ୍ ସେମିତି ସେ ଅନୁସରଣ କରୁଥିଲେ। ତେଣୁ ଅନେକ ରାଜା ଓ ପ୍ରଜା ତାଙ୍କୁ ସମର୍ଥନ ମଧ୍ୟ କରୁଥିଲେ। କିନ୍ତୁ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ 14 ବର୍ଷ ବନବାସରେ ବି ବହୁତ ହଇରାଣ କରିଛନ୍ତି, ତାଙ୍କୁ ମାରିବାକୁ ଅନେକ ଚେଷ୍ଟା କରିଛନ୍ତି। ଅଧର୍ମ, ପାପ, ଅନ୍ୟାୟ ଯେଉଁମାନେ କରନ୍ତି, ତାଙ୍କର ପାପ ହିଁ ତାଙ୍କୁ ଖାଇଯାଏ। ସେମାନଙ୍କର ହୃଦୟ ଦୁର୍ବଳ ହୋଇଯାଏ, ଡର ପଶିଯାଏ। ଆଉ ଯେଉଁଠି ଡର ରହିବ, ସେଠି ନିର୍ଭୟତା ବା ସାହସ ଆସିବ କେଉଁଠୁ? ଶରୀର ବଳ ଯେତେ ଥାଉ, ଯେତେ ବଡ଼ ଉଚ୍ଚ ପଦବୀରେ ଥାଆନ୍ତୁ, ଅନ୍ୟାୟ କଲା ମାତ୍ରେ ସେ ନିଶ୍ଚୟ ଡରର ଅଧୀନ ହୁଏ।
କିନ୍ତୁ ଯେଉଁମାନେ ଧର୍ମରେ ନ୍ୟାୟରେ ରହି ନିଜ କର୍ମ କରନ୍ତି, ତାଙ୍କର ସାହସ ଅଧିକ ଥାଏ, ହୃଦୟ ସୁଦୃଢ଼ ଥାଏ, ମନୋବଳ ବହୁତ ଅଧିକ ଥାଏ। ଶରୀର ବଳ ନଥିଲେ ବି ମନୋବଳ ଅଧିକ ଥିଲେ ଜଣେ ଅନାୟାସରେ ପାହାଡ଼ ସହିତ ମଧ୍ୟ ଲଢ଼ିପାରିବ। ଏହି ପ୍ରସଙ୍ଗରୁ ଆମେ ଏହା ଶିକ୍ଷା କଲେ ଯେ ଆମର କାୟ, ମନ, ବାକ୍ୟ ଦ୍ୱାରା ମଧ୍ୟ କୌଣସି ଭୁଲ ନ ହେଇଯାଉ। ଆମକୁ ବହୁତ ଆଲର୍ଟ ରହିବାକୁ ହେବ, ଟେନସନ୍ ବଦଳରେ ଆଟେନସନ୍ ରଖିବାକୁ ହେବ। କେତେଜଣ କାମ ଭଲ କରନ୍ତି, ମିଠା କଥା କହନ୍ତି, କିନ୍ତୁ ମନେ ମନେ ଭାବନ୍ତି ସେ ମରିଯାଆନ୍ତା କି, ତାର ଘର ପୋଡ଼ିଯାଆନ୍ତା କି, ବେଶୀ ପଇସା ଦେଖାଉଛି, ତାର ସବୁ ପଇସା ମାଟି ହେଇଯାଉ। ଏଇସବୁ ପ୍ରକାର ମନେ ମନେ ଖରାପ କଥା ଭାବିଲେ ତା ଦ୍ୱାରା ଆମେ ଅନ୍ୟର କଷ୍ଟ ପାଇଁ ହିଁ ଚିନ୍ତା କଲେ, ଏହା ମଧ୍ୟ ଅନ୍ୟାୟ, ଅଧର୍ମ। ତେଣୁ ମନ ଦୁର୍ବଳ ହୋଇଯିବ, ଇମୋସନାଲ୍ ବାଲାନ୍ସ ରହିବନି। ଫିଜିକାଲ, ମେଣ୍ଟାଲ, ଇମୋସନାଲ୍ ବାଲାନ୍ସ କିପରି ରହିପାରିବ ତାହା ଉପରେ ଧ୍ୟାନ ଦେବାକୁ ହେବ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।